ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ମୋ ନାଁ ହେଉଛି ଓମ୍ ପ୍ରକାଶ ବାରିକ। ଆପଣମାନେ ଦେଖୁଛନ୍ତି ଅଞ୍ଜନ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ ଆଉ ମୁଁ ହେଉଛି ଆପଣମାନଙ୍କର ଇତିହାସ ଶିକ୍ଷକ। ଆମେ ଆଲୋଚନା କରୁଥିଲେ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀ ଯୁଗ ବିଷୟରେ ଓ ଆମେ ପ୍ରିଭିୟସ୍ କ୍ଲାସରେ ଚମ୍ପାରଣ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ, ବିଭିନ୍ନ ଆନ୍ଦୋଳନ ବିଷୟରେ ଆମେ ପଢ଼ିଥିଲେ। ଆଜିର ଆମ ବିଷୟବସ୍ତୁ ହେଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେମିତି ହୋଇଥିଲା, ସେଇ ବିଷୟରେ ଆଜି ଆମେ କିଛି ଆଲୋଚନା କରିବା। ବୁଝିପାରିଲେ ପିଲାମାନେ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବିଷୟରେ ଆଜି ଆମେ ଆଲୋଚନା କରିବା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କୋଉଠାରେ? ପଞ୍ଜାବର ଅମୃତସର। କ'ଣ କୋଉଠାରେ ପିଲାମାନେ? ପଞ୍ଜାବର ଅମୃତସର ଠାର ଜାଲିଆନାୱାଲାବାଗ। ପଞ୍ଜାବର କୋଉଠାର? ପଞ୍ଜାବର ଅମୃତସର। କୋଉଠାରେ ପିଲାମାନେ? ଅମୃତସର। ଅମୃତସରର ଜାଲିଆନାୱାଲାବାଗ ଠାରେ। କୋଉଠାରେ ପିଲାମାନେ? ଜାଲିଆନାୱାଲାବାଗ ଠାରେ। ପଞ୍ଜାବର ଅମୃତସରର ଜାଲିଆନାୱାଲାବାଗ ଠାରେ। ଆଉ ଜାଲିଆନାୱାଲାବାଗର ଅର୍ଥ ହଉଛି ଜାଲିଆନା ଜାଗାର ନାଁ ହଉଛି ଜାଲିଆନା। ବାଗର ଅର୍ଥ ହଉଛି କ'ଣ ପିଲାମାନେ? ବଗିଚା। ବାଗର ଅର୍ଥ କ'ଣ? ବାଗର ଅର୍ଥ ହଉଛି ବଗିଚା। କ'ଣ ହୋଇଥିଲା 1900 କେତେ ମସିହା ପିଲାମାନେ? 1919 ଏପ୍ରିଲ କେତେ ତାରିଖ ପିଲାମାନେ? ଏପ୍ରିଲ 10 ତାରିଖରେ କ'ଣ ହେଇଥିଲା? ଅମୃତସରର ବା ଜାଲିଆନାୱାଲାବାଗର ଦୁଇଟି ଜନପ୍ରିୟ ନେତା ବା ଅମୃତସର ଯୁଡ଼େ ଦୁଇଟି ଜନପ୍ରିୟ ନେତା। କ'ଣ ପିଲାମାନେ? ଅମୃତସର ଦୁଇଟି ଲୋକାଲ, ଆମେ ଆମର ଓଡ଼ିଆ ଭାଷାରେ ବା ଆମର ଲୋକାଲ ନେତା। ବୁଝିପାରିଲେ ପିଲାମାନେ? ଲୋକାଲ ନେତା ବା ଆମର ସ୍ଥାନୀୟ ନେତା। ତାଙ୍କ ନାମ ହେଉଛି କ'ଣ? ଡକ୍ଟର ସତ୍ୟପାଲ। ନା କ'ଣ? ଡକ୍ଟର ସତ୍ୟପାଲ ଓ କିଏ? ଡକ୍ଟର ସୁଇଫୁଦ୍ଦିନ। କ'ଣ ତାଙ୍କ ପୁରା ନାଁ? ସୁଇଫୁଦ୍ଦିନ କିଚଲୁ। କ'ଣ ପିଲାମାନେ? ଡକ୍ଟର ସତ୍ୟପାଲ ଓ ଡକ୍ଟର ସୁଇଫୁଦ୍ଦିନ କିଚଲୁ ଦୁଇଟି ସ୍ଥାନୀୟ ନେତାକୁ କ'ଣ କଲେ ଇଂରେଜ ମାନେ? ଦୁଇଟି ସ୍ଥାନୀୟ ନେତାକୁ ଗିରଫ କରିନେଲେ। କ'ଣ ପିଲାମାନେ? ଦୁଇଟି ସ୍ଥାନୀୟ ନେତା ଡକ୍ଟର କ'ଣ ସତ୍ୟପାଲ ଓ ଡକ୍ଟର ସୁଇଫୁଦ୍ଦିନ କିଚଲୁ। ସୁଇଫୁଦ୍ଦିନ କିଚଲୁଙ୍କୁ କ'ଣ କଲେ ଆମର ଇଂରେଜ ମାନେ? ଇଂରେଜ ମାନେ କ'ଣ କଲେ? ଦୁଇଟି ସ୍ଥାନୀୟ ନେତାକୁ ଗିରଫ କରିଦେଲେ। ଏ ଦୁଇ ଜଣ କୋଉଠାର ସ୍ଥାନୀୟ ନେତା ଥିଲେ? ଅମୃତସର ସ୍ଥାନୀୟ ନେତା ଥିଲେ। ବୁଝିପାରିଲେ ପିଲାମାନେ? ଯେତେବେଳେ ଏମାନଙ୍କୁ ଗିରଫ କରିନେଲେ, ସେଠାର ସ୍ଥାନୀୟ ବା ଜନସାଧାରଣ ମାନେ କ'ଣ କଲେ? ନିଜର ଜନପ୍ରିୟ ନେତାଙ୍କୁ ଗିରଫ ହେବାର ଦେଖି କ'ଣ ହେଲେ? ଟିକେ ଉତ୍ତେଜିତ ହେଲେ। ଆଉ କେମିତି ସେମାନଙ୍କୁ କ'ଣ କରିବେ, ସେଠାରୁ ମୁକ୍ତି ଦାନ କରିବେ ବା କେମିତି ସେଠାରୁ ସେମାନଙ୍କୁ ମୁକ୍ତ କରିବେ, ସେଥିପାଇଁ ସେ କ'ଣ କଲେ? ସେ ଚିନ୍ତାୟତ ରହିଲେ। ବୁଝିପାରିଲେ ପିଲାମାନେ? କିଏ ଚିନ୍ତାୟତ ରହିଲେ? ସେଠାକାର ଜନସାଧାରଣ ମାନେ, ଦୁଇଟି ସ୍ଥାନୀୟ ନେତା ଗିରଫ ହୋଇଯିବାର। ବୁଝିପାରିଲେ ପିଲାମାନେ? ତାପରେ କ'ଣ ହେଲା? 1919 କେତେ ମସିହା ପିଲାମାନେ? 1919 ଏପ୍ରିଲ 13। କ'ଣ ପିଲାମାନେ? 1919 ଏପ୍ରିଲ 13 ତାରିଖରେ କେତେ ମସିହାରେ ପିଲାମାନେ? 1919 ଏପ୍ରିଲ 13 ତାରିଖରେ କ'ଣ ହେଲା? ସେଠାରେ ଜାଲିଆନାୱାଲାବାଗ ବା ଜାଲିଆନାୱାଲାବାଗ ଠାରେ କ'ଣ ହେଲା? ସେଠାରେ ହିନ୍ଦୁମାନଙ୍କର ଗୋଟେ ପର୍ବ ଅଛି ପିଲାମାନେ। ହିନ୍ଦୁମାନଙ୍କର ବହୁତ 12 ମାସେ 13 ପର୍ବ କହନ୍ତି ଆମ ଓଡ଼ିଆରେ, 12 ମାସରେ 13 ପର୍ବ। ସେମିତି ହିନ୍ଦୁମାନଙ୍କର ବହୁତଟି ପର୍ବ ଥାଏ। ସେମିତି ପଞ୍ଜାବ ଅମୃତସରରେ ଗୋଟେ ପର୍ବ ପାଳନ କରୁଥିଲେ। ସେ ପର୍ବର ନାଁ କ'ଣ? ବୈଶାଖୀ। କ'ଣ ପିଲାମାନେ? ବୈଶାଖୀ। ବୈଶାଖୀ ଉତ୍ସବ ପାଳନ କରୁଥିଲେ। କୋଉଠାର ଲୋକମାନେ? ପଞ୍ଜାବର ଅମୃତସରର ଲୋକମାନେ। କୋଉଠାରେ ପାଳନ କରୁଥିଲେ? ଜାଲିଆନାୱାଲାବାଗ ଠାରେ। ବୁଝିପାରିଲେ ପିଲାମାନେ? ଜାଲିଆନାୱାଲାବାଗ ଠାରେ କ'ଣ ପାଳନ କରୁଥିଲେ? ପଞ୍ଜାବର ଅମୃତସର ଠାରେ ଭାରତୀୟମାନେ ବୈଶାଖୀ ଉତ୍ସବ ପାଳନ କରୁଥିଲେ ଓ ଦୁଇଟି ଜନସାଧାରଣ ନେତାଙ୍କ ଗିରଫ ଉପଲକ୍ଷେ ତାଙ୍କୁ କିପରି ମୁକ୍ତିଦାନ କରାଯିବ, କେମିତି ଇଂରେଜମାନଙ୍କ କବଳରୁ ମୁକ୍ତ କରାଯିବ, ସେଥିପାଇଁ କ'ଣ କରୁଥିଲେ? ସେଠାର ଜନସାଧାରଣ ମାନେ ଗୋଟେ ସାଧାରଣ ସଭା କରିଥିଲେ। କ'ଣ କରିଥିଲେ? ସେ ଜାଲିଆନାୱାଲାବାଗ ବା ସେ ବଗିଚା ଭିତରେ, ଜାଲିଆନାୱାଲାବାଗର ବଗିଚା ଭିତରେ କ'ଣ କରୁଥିଲେ? ଗୋଟେ ସାଧାରଣ ସଭା କରୁଥିଲେ। ଜାଲିଆନାୱାଲାବାଗ ଏମିତି ଗୋଟେ ରାଉଣ୍ଡ ହେଇକି ଗୋଟେ ବଗିଚାଟେ ଥିଲା। କ'ଣ ପିଲାମାନେ? ଗୋଟେ ରାଉଣ୍ଡ ହେଇକି ବଗିଚାଟେ ଥିଲା ଓ ସେ ଜାଲିଆନାୱାଲାବାଗର ଗୋଟେ ମାତ୍ର କ'ଣ ଥିଲା? ଭିତରକୁ ଯିବା ପାଇଁ ଗୋଟେ ମାତ୍ର ରାସ୍ତା ଥିଲା। ସେ ଗୋଟେ ରାସ୍ତାରୁ ତୁମେ ଭିତରକୁ ଯାଇ ପାରିବ ଆଉ ବାହାରକୁ ଆସିପାରିବ, ଆଉ ଅନ୍ୟ ରାସ୍ତାର ବ୍ୟବସ୍ଥା ନଥିଲା। କୋଉଠାରେ ନଥିଲା? ଜାଲିଆନାୱାଲାବାଗ ଠାରେ। ବୁଝିପାରିଲେ ପିଲାମାନେ? ଗୋଟେ ରାସ୍ତା ଥିଲା ଓ ସେ ଗୋଟେ ରାସ୍ତା ଦେଇ ଆପଣମାନେ ଭିତରକୁ ଯାଇ ବି ପାରିବେ ଓ ବାହାରକୁ ଆସିପାରିବେ। ଓ ମଧ୍ୟରେ ଗୋଟେ କ'ଣ ଥିଲା? ଗୋଟେ କୂଅଟେ ଥିଲା। ବୁଝିପାରିଲେ ପିଲାମାନେ? କୋଉଠାରେ କଣ ଥିଲା? ଜାଲିଆନାୱାଲାବାଗ ଠାରେ।
ଗୋଟେ ରାସ୍ତା ଥିଲା। ବୁଝିପାରିଲେ ପିଲାମାନେ? କ'ଣ ହେଲା? ସେଠାକାର ଜନସାଧାରଣ ଜାଣିନଥିଲେ। କ'ଣ ଜାଣିନଥିଲେ କି ଇଂରେଜ ସରକାର ଗୋଟେ ନିୟମ କରିଛନ୍ତି, କୌଣସି ଜନସାଧାରଣ ମାନେ ସାଧାରଣ ସଭା କିମ୍ବା ସମିତି କରିପାରିବେ ନାହିଁ, ସଭା ସମିତି ଗଠନ କରି କୌଣସି ଜାଗାରେ ବା ମିଟିଂ କରିପାରିବେ ନାହିଁ। ବୁଝିପାରିଲେ ପିଲାମାନେ? ଜନସାଧାରଣଙ୍କୁ ଜଣା ନଥିଲା ଇଂରେଜମାନେ ନିୟମ ବାହାର କରିଛନ୍ତି ଏମିତି ବୋଲି, କିନ୍ତୁ ଜନସାଧାରଣଙ୍କୁ ଜଣା ନଥିଲା। ସେ ସମୟରେ କ'ଣ ହେଲା? ସେମାନେ କ'ଣ କରୁଥିଲେ? ଜାଲିଆନାୱାଲାବାଗ ଗୋଟେ ସାଧାରଣ ସଭା କରିଥିଲେ ଓ କ'ଣ କରୁଥିଲେ? ବୈଶାଖୀ ଉତ୍ସବ ମଧ୍ୟ ପାଳନ କରୁଥିଲେ। ସେଠାରେ ଲୋକମାନଙ୍କ ସହିତ ବହୁତ ସାଧାରଣ ଶିଶୁ ମଧ୍ୟ ଥିଲେ, ଛୋଟ ଛୋଟ ଛୁଆମାନେ, ନାବାଳକ ଶିଶୁମାନେ ଥିଲେ। ବୁଝିପାରିଲେ ପିଲାମାନେ? କ'ଣ ହେଲା? ଇଂରେଜମାନେ ଯେତେବେଳେ ଜାଣି ପକାଇଲେ କ'ଣ ହେଉଛି, ଅମୃତସର ଜାଲିଆନାୱାଲାବାଗ ଠାରେ ଗୋଟେ ସାଧାରଣ ସଭା କରାଯାଉଛି। ବୁଝିପାରିଲେ ପିଲାମାନେ? ଯେତେବେଳେ ଇଂରେଜମାନେ ଜାଣି ପକାଇଲେ କ'ଣ କରୁଛନ୍ତି, ଜାଲିଆନାୱାଲାବାଗ ଠାରେ ଗୋଟିଏ ସାଧାରଣ ସଭା କରୁଛନ୍ତି, ଯେତେବେଳେ ଇଂରେଜମାନେ ଜାଣି ପକାଇଲେ ସେତେବେଳେ କ'ଣ କଲେ? ସେଠାକାର ସେନାପତି ଇଂରେଜ ମାନଙ୍କର ଅମୃତସରର ସେନାପତି, ତାଙ୍କ ନାମ କ'ଣ? General Dyer. ବୁଝିପାରିଲେ ପିଲାମାନେ? ତାଙ୍କ ନାଁ କ'ଣ? ଜେନେରାଲ ଡାୟର। ସେ କ'ଣ କଲେ? ଭାରତୀୟମାନଙ୍କୁ ଜଣା ନଥିଲା, ସେମାନଙ୍କୁ ପୂର୍ବରୁ ସୂଚନା ଦେବା ଇଂରେଜମାନଙ୍କ କାମ ଥିଲା। ବୁଝିପାରିଲେ ପିଲାମାନେ? ସେମାନେ ଇଂରେଜମାନେ କ'ଣ କଲେ? ଜନସାଧାରଣଙ୍କୁ ଅବଗତ କରାଇଲେ ନାହିଁ। ସେମାନେ କ'ଣ କଲେ? ସିଧା ଅବଗତ ନ କ'ଣ ସାଧାରଣ ସଭା ସମିତି କରିବା ମନା ବୋଲି କୌଣସି ସୂଚନା ଦେଇନଥିଲେ ଜନସାଧାରଣଙ୍କୁ। କିନ୍ତୁ ଜନସାଧାରଣ ଜାଣିନଥିଲେ। ସେଥିପାଇଁ ଜାଲିଆନାୱାଲାବାଗ ଠାରେ କ'ଣ କରିଥିଲେ? ଗୋଟେ ସଭା କରିଥିଲେ ଓ ବୈଶାଖୀ ଉତ୍ସବ ମଧ୍ୟ ପାଳନ କରୁଥିଲେ। ଜେନେରାଲ ଡାୟର କ'ଣ କଲା? ଜାଲିଆନାୱାଲାବାଗର ଯୋଉ ଗେଟ୍ ଥାଏ, ଗେଟ୍ ବୁଝିପାରୁଛନ୍ତି ପିଲାମାନେ? ଜାଲିଆନାୱାଲାବାଗର ଯୋଉ ଗେଟ୍ ଥିଲା, ଗେଟ୍କୁ କ'ଣ କଲା? ସେ କଭର କରିଦେଲା। ବୁଝିପାରିଲେ ପିଲାମାନେ? ସେ ଗୋଟେ ମାତ୍ର ପ୍ରବେଶ ଗେଟ୍କୁ କ'ଣ କଲା? ପ୍ରବେଶ ବା ଭିତରୁ ଆସିବା ଗେଟ୍କୁ କ'ଣ କରିଦେଲା? ସେ ଜେନେରାଲ ଡାୟର କ୍ୟାପଚର କରିଦେଲା। ବୁଝିପାରିଲେ ପିଲାମାନେ? ଜେନେରାଲ ଡାୟର କ'ଣ କଲା? ସେ ଗେଟ୍କୁ କଭର କରିଦେଲା। କିଏ କଭର କରିଦେଲା? ଜେନେରାଲ ଡାୟର। କ'ଣ କଲା? ଇଂରେଜ ସୈନ୍ୟମାନଙ୍କୁ ସେ ଗେଟ୍ରେ ରଖିଦେଲା। ବୁଝିପାରିଲେ ପିଲାମାନେ? ଓ କ'ଣ କହିଲା? ଫାୟାର ବୋଲି କରି ଆଦେଶ ଦେଲା। କାହାକୁ ଫାୟାର ବୋଲି ଆଦେଶ ଦେଲା? ସେ ଜାଲିଆନାୱାଲାବାଗ ବା ସେ ବଗିଚା ଭିତରେ ଯେତେ ଶିଶୁ, ନାରୀ, ଲୋକମାନେ, ପୁରୁଷମାନେ ଯେତେ ଥିଲେ ସମସ୍ତଙ୍କୁ ଫାୟାର ବୋଲି ଆଦେଶ ଦେଇଦେଲା। ଇଂରେଜମାନଙ୍କ ଗୁଲିର ମାଡ଼ରେ ଜାଲିଆନାୱାଲାବାଗ ଭିତରେ ଯେତେ ବି ଭାରତୀୟ ଥିଲେ ସବୁ ଭାରତୀୟ କ'ଣ ହେଲା? ମୃତ୍ୟୁ ହେଲା ଓ ଅନେକ କ'ଣ ହେଲେ? ଆହତ ହେଲେ। ବୁଝିପାରିଲେ ପିଲାମାନେ? ଅନେକଙ୍କ ମୃତ୍ୟୁ ହେଲା। କୋଉଠାରେ ମୃତ୍ୟୁ ହେଲା? ପଞ୍ଜାବର ଜାଲିଆନାୱାଲାବାଗ ଠାରେ ଅନେକ ଭାରତୀୟଙ୍କ ମୃତ୍ୟୁ ହେଲା ଓ କେତେକ ଭାରତୀୟ କ'ଣ ହେଲେ? ଆହତ ହେଲେ। ଅନେକ ଶିଶୁ ଅନାଥ ହୋଇଗଲେ, ଅନେକ ବୃଦ୍ଧଙ୍କ ସନ୍ତାନ ସନ୍ତତିଙ୍କ ମୃତ୍ୟୁ ହୋଇଗଲା। ବହୁତ ପରିବାର କ'ଣ ହେଲା? ଦୁଃଖରେ ଦୁଃଖୀ ହେଇଗଲା। ବୁଝିପାରିଲେ ପିଲାମାନେ? ବୁଝିପାରିଲେ? ମୁଁ ଯାହା କହୁଛି ପଏଣ୍ଟକୁ ଆପଣମାନେ ନୋଟ୍ କରନ୍ତୁ ପିଲାମାନେ। ମୁଁ ଯାହା କହୁଛି ଜାଲିଆନାୱାଲାବାଗ ଟିକେ ରିଭିଜନ କରିଦେଉଛି। ଜାଲିଆନାୱାଲାବାଗ ଠାରେ କ'ଣ ହେଇଥିଲା? ବୈଶାଖୀ ଉତ୍ସବ ପାଳନ କରାଯାଇଥିଲା। ସେଠାର ସ୍ଥାନୀୟ ନେତାଙ୍କୁ, ଦୁଇଟି ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ସୈଫୁଦ୍ଦିନ କିଚଲୁଙ୍କୁ ଗିରଫ କରାଯାଇଥିଲା। ସେଥିପାଇଁ ଜାଲିଆନାୱାଲାବାଗ ଠାରେ କ'ଣ କରାଯାଏ? ବୈଶାଖୀ ଉତ୍ସବ ସହ ସେଠାରେ ଗୋଟେ ସମିତି ବା ସଭା ସମିତି କରାଯାଇଥିଲା। ବୁଝିପାରିଲେ ପିଲାମାନେ? ସଭା ସମିତି କରାଯାଇଛି। ସଭା ସମିତିର ଆଦେଶ ବା ସଭା ସମିତି କରିବାର ଇଂରେଜମାନେ ମନା କରିଛନ୍ତି ବୋଲି ଭାରତୀୟମାନଙ୍କୁ ଜଣା ନଥିଲା, ଅମୃତସର ଭାରତୀୟମାନଙ୍କୁ। ସେଥିପାଇଁ ସେମାନେ ସଭା ସମିତି କରିଥିଲେ। କାହାକୁ ଛୁଡ଼ାଇବା ପାଇଁ? ତାଙ୍କର ଦୁଇଟି ସ୍ଥାନୀୟ ନେତାଙ୍କୁ ଛୁଡ଼ାଇବା ପାଇଁ। ଯେତେବେଳେ ଜେନେରାଲ ଡାୟର ଆସିଲା, କ'ଣ କଲା? ସେ ଯେଉଁ ବୈଶାଖୀ ଉତ୍ସବ ପାଳନ କରୁଥିଲେ ଜାଲିଆନାୱାଲାବାଗ ଠାରେ, ଗେଟ୍କୁ କଭର କରିଦେଲା ଆଉ ସମସ୍ତଙ୍କୁ ଫାୟାର କରି କରି ମାରିଦେଲା। ବୁଝିପାରିଲେ ପିଲାମାନେ? ଯେତେବେଳେ ଜେନେରାଲ ଡାୟର ସମସ୍ତଙ୍କୁ ଫାୟାର କରି କରି ମାରିଦେଲା, ସେତେବେଳେ ଇଂରେଜ କର୍ମଚାରୀମାନେ କ'ଣ କଲେ? ଜେନେରାଲ ଡାୟରକୁ କହିଲେ, ବୁଝିପାରିଲେ ପିଲାମାନେ, ସାବାସ ଡାୟର, ସାବାସ କହିଲେ। ବୁଝିପାରିଲେ ପିଲାମାନେ? କ'ଣ କହିଲେ? ସାବାସ ଡାୟର, ସାବାସ ବୋଲି କରି କହିଲେ। ବୁଝିପାରିଲେ? ମୁଁ ଯାହା କହୁଛି ଆପଣମାନେ ବୁଝନ୍ତୁ ପିଲାମାନେ। ଏହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହା ହେଉଛି ଆପଣମାନଙ୍କ ପ୍ରଥମ ଚାପ୍ଟରର ଶେଷ ଜାଲିଆନାୱାଲାବାଗ ହେଉଛି ଶେଷ ଅଧ୍ୟାୟ। ବୁଝିପାରିଲେ ପିଲାମାନେ? ଆଉ ଛୋଟ ଆଉ ବୁଝିପାରିଲେ? କେତେ ମସିହାରେ ଆପଣମାନଙ୍କ ଏକ୍ଜାମରେ କ୍ୱେଶ୍ଚନ ବି ଆସିପାରେ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେତେ ମସିହାରେ ହେଇଥିଲା? 1919 ଏପ୍ରିଲ 13 ତାରିଖରେ ହେଇଥିଲା। ବୁଝିପାରିଲେ ପିଲାମାନେ? ଆଉ ଦୁଇଟି ସ୍ଥାନୀୟ ନେତାଙ୍କୁ, ଅମୃତସର ଦୁଇଟି ସ୍ଥାନୀୟ ନେତାଙ୍କୁ କେତେ ମସିହାରେ ଗିରଫ କରାଯାଇଥିଲା? 1919 ଏପ୍ରିଲ 10 ତାରିଖରେ ଗିରଫ କରାଯାଇଥିଲା। ବୁଝିପାରିଲେ? କୋଉଠାରେ ଜାଲିଆନାୱାଲାବାଗ କୋଉଠାରେ ଅବସ୍ଥିତ? ପଞ୍ଜାବର ଅମୃତସର ଠାରେ ଅବସ୍ଥିତ। ବାଗର ଅର୍ଥ କ'ଣ? ବାଗର ଅର୍ଥ ହେଉଛି ବଗିଚା। ବୁଝିପାରିଲେ ପିଲାମାନେ? ଜେନେରାଲ ଡାୟର କ'ଣ କଲା? ଗେଟ୍କୁ କଭର କରିଦେଲା ଆଉ ସେଠାରେ ଯେତେ ଭାରତୀୟ ଥିଲେ ସମସ୍ତଙ୍କୁ ଫାୟାର କରି କରି ମାରିଦେଲା। ବୁଝିପାରିଲେ ପିଲାମାନେ? ତାପରେ କ'ଣ ହେଲା? ତାପରେ ଯେତେବେଳେ ଭାରତୀୟମାନଙ୍କୁ ଫାୟାର କରି କରି ମାରିଦେଲା, ସେତେବେଳେ ମୁଖ୍ୟ ଜେନେରାଲ ଡାୟାର ହାତ ତଲେ ସୈନ୍ୟ ସହ ସଭା ସ୍ଥଳରେ ପହଞ୍ଚି ବିନା ସତର୍କ ସୂଚନା ସମସ୍ତଙ୍କୁ ମାରି ଦେଇଥିଲେ। ସେତେବେଳେ କ'ଣ ହେଲା? ସେଠାରେ ଅମୃତସରରେ କେତେ ଦିନ ପର୍ଯ୍ୟନ୍ତ ସେନାଙ୍କ ଶାସନ ଚାଲିଲା। ବୁଝିପାରିଲେ ପିଲାମାନେ? ସୈନ୍ୟ ଦଳ ଶାସନ କଲେ, ସୈନ୍ୟ ଦଳ ଶାସନ କଲେ, ଭାରତୀୟମାନଙ୍କୁ ଅନ୍ୟାୟ ଅତ୍ୟାଚାର କଲେ। ଜାଲିଆନାବାଗରେ ଏତେ ଲୋକଙ୍କୁ ମାରି ସାରିଥିଲେ, ପୁଣି ବି ଭାରତୀୟମାନଙ୍କ ଉପରେ ଅତ୍ୟାଚାର କରୁଥିଲେ। ବୁଝିପାରିଲେ ପିଲାମାନେ? ଯେତେବେଳେ ଇଂରେଜମାନେ ଗୋଟେ ଗଣନା କଲେ ବା କେତେ ଲୋକ ମୃତ ଅଛନ୍ତି, କେତେ ଲୋକ ଆହତ ଅଛନ୍ତି, ବୁଝିପାରିଲେ ପିଲାମାନେ? କ'ଣ ସେ ଚେକ୍ କରିବାକୁ ଚେଷ୍ଟା କଲେ ବା କ'ଣ ସେ ଦେଖିବା ପାଇଁ ଚେଷ୍ଟା କଲେ? କେତେ ଲୋକ ଜାଲିଆନାବାଗ ଠାରୁ ମୃତ ହେଇଥିଲେ, କେତେ ଲୋକ ମୃତ ସରକାରୀ ହିସାବରେ ଜାଲିଆନାବାଗରେ କେତେ ଲୋକ ମୃତ ଥିଲେ? ମୃତ ସଂଖ୍ୟା ହେଉଛନ୍ତି 379। ଓ ଆମର ସରକାରୀ ହିସାବରେ ଆହତଙ୍କ ସଂଖ୍ୟା ଥିଲା 1200, 1200 ଜଣ ଆହତ ହୋଇଥିଲେ ଓ 379 ଜଣ ମୃତ୍ୟୁ ହୋଇଥିଲେ। ଏହା ହେଉଛି ସରକାରଙ୍କ ହିସାବରେ। ବୁଝିପାରିଲେ ପିଲାମାନେ? ସରକାରଙ୍କ ହିସାବରେ 379 ଜଣ ମୃତ ହୋଇଥିଲେ ଓ ସରକାରଙ୍କ ହିସାବରେ 1200 ଜଣ ଆହତ ହୋଇଥିଲେ। ବୁଝିପାରିଲେ ପିଲାମାନେ? ଯେତେବେଳେ ଗାନ୍ଧିଜୀ କ'ଣ କଲେ, ତାଙ୍କର କର୍ମ ବା ତାଙ୍କ ସହକର୍ମୀମାନଙ୍କୁ କହିଲେ, ତୁମେ ଯାଅ ଚେକ୍ କର କେତେ ଲୋକ ମୃତ ହୋଇଛନ୍ତି, କେତେ ଲୋକ ଆହତ ହୋଇଛନ୍ତି। ସେତେବେଳେ କ'ଣ ଜଣା ପଡ଼ିଲା? ଗାନ୍ଧୀଙ୍କ ହିସାବରେ ମୃତକଙ୍କ ସଂଖ୍ୟା, ଗାନ୍ଧୀଙ୍କ ହିସାବରେ ମୃତକଙ୍କ ସଂଖ୍ୟା 1200, 1200। ଆହତଙ୍କ ସଂଖ୍ୟା କେତେ ହେଉଛନ୍ତି? 3600। ବୁଝିପାରିଲେ ବେଲେ କେତେ ତଫାତ ଦେଖ। ମୃତ ଆହତଙ୍କ ସଂଖ୍ୟା ଏଠାରେ ମୃତ ଓ ମୃତ ଆହତଙ୍କ ସଂଖ୍ୟା ଏଠାରେ ଦେଖିଲେ 3600, ସେଠାରେ କେତେ? 1200, ଏଠାରେ ଅଛି 3600। ମୃତକଙ୍କ ସଂଖ୍ୟା 370, ଏଠାରେ ଅଛି 1200। ବେଲେ ଦୁଇ ଗୁଣରୁ ଅଧିକ ଲୋକ ମୃତ ହୋଇଥିଲେ। ବୁଝିପାରିଲେ ପିଲାମାନେ? କେମିତି ଜେନେରାଲ ଡାୟର ଭାରତୀୟମାନଙ୍କୁ ଅନ୍ୟାୟ ଅତ୍ୟାଚାର କରି କଣ କରିଥିଲା? ଗେଟ୍ରେ କଭର କରିକି ସମସ୍ତ ଶିଶୁ, ନାବାଳକ ଶିଶୁମାନଙ୍କୁ ବି ଛାଡ଼ିନି ଜେନେରାଲ ଡାୟର। ବୁଝିପାରିଲେ ପିଲାମାନେ? ନାବାଳକ ଶିଶୁମାନଙ୍କୁ ବି ସେ ଛାଡ଼ିନି, ସମସ୍ତଙ୍କୁ ସେ କଣ କଲା? ଅମୃତସର, ପଞ୍ଜାବର ଅମୃତସରର ଜାଲିଆନାୱାଲାବାଗ ଠାରେ କଣ କଲା? ଘେରୋ କରି କରି, ଗେଟ୍କୁ କଭର କରି କରି ସମସ୍ତଙ୍କୁ ଗୁଲି କରି ମାରିଦେଲା। ଅଧା ଲୋକ ତ କୂଅ ମଝିରେ ଯୋଉ କୂଅ ଥିଲା, କୂଅକୁ ଡେଇଁ ଦଉଥିଲେ। ବୁଝିପାରିଲେ ପିଲାମାନେ? ଅଧା ଲୋକ କୂଅକୁ ଡେଇଁକି ମରିଯାଉଥିଲେ, ଗୋଲି ଏତେ ଜୋର ଫାୟାରିଂ ହଉଥିଲା। ବୁଝିପାରିଲେ ପିଲାମାନେ? ବେଲେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡକୁ ଆପଣମାନଙ୍କୁ କିଛି ଡାଉଟ୍ ଅଛି କି? ଡାଉଟ୍ ନାହିଁ। ବେଲେ କ'ଣ ହେଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଯେତେବେଳେ ହୋଇଥିଲା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଲା, ସେତେବେଳେ କ'ଣ ଚାଲିଥିଲା? ତାର ପୂର୍ବରୁ ରାଉଲାତ ଆଇନ ଚାଲିଥିଲା। ଆଉ ମହାତ୍ମା ଗାନ୍ଧୀ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନର ନେତୃତ୍ୱ କରୁଥିଲେ। ବୁଝିପାରିଲେ ପିଲାମାନେ? ଶ୍ରୀମତୀ ଆନି ବେସନ୍ତ ମହାତ୍ମା ଗାନ୍ଧୀଙ୍କୁ ବିରୋଧ କରୁଥିଲେ, ଆପଣମାନେ ଜାଣିଛନ୍ତି। ତାପରେ କ'ଣ ହେଲା? ଯେତେବେଳେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଲା, କେତେ ମସିହାରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା? 1919। କେତେ? 1919 ଏପ୍ରିଲ 13ରେ ହୋଇଥିଲା। ସେତେବେଳେ କ'ଣ ହେଲା? ମହାତ୍ମା ଗାନ୍ଧୀ ଯେତେବେଳେ ଜାଣିପାରିଲେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଛି, ଜାଲିଆନାୱାଲାବାଗ ଠାରେ ଏମିତି ହତ୍ୟାକାଣ୍ଡ, ଇଂରେଜମାନେ ଏମିତି ଅନ୍ୟାୟ ଅତ୍ୟାଚାର କରିଛନ୍ତି ଭାରତୀୟମାନଙ୍କ ଉପରେ, ଯେତେବେଳେ ମହାତ୍ମା ଗାନ୍ଧୀ ଜାଣିପାରିଲେ, ସେତେବେଳେ କ'ଣ କଲେ? 1919 କ'ଣ କଲେ? 1919 ଏପ୍ରିଲ 18, କ'ଣ? 1919 ଏପ୍ରିଲ 18 ତାରିଖ ଦିନ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନକୁ କ'ଣ କରିଦେଲେ? ପ୍ରତ୍ୟାହାର କରିଦେଲେ। ବୁଝିପାରିଲେ ପିଲାମାନେ? ମହାତ୍ମା ଗାନ୍ଧୀ କ'ଣ କଲେ? ରାଉଲାତ ଆଇନ ବିରୋଧୀ ଆନ୍ଦୋଳନକୁ ପ୍ରତ୍ୟାହାର କରିଦେଲେ। କିଏ ପ୍ରତ୍ୟାହାର କରିଦେଲେ? ମହାତ୍ମା ଗାନ୍ଧୀ କରିଦେଲେ। କ'ଣ କହିଲେ? ଭାରତୀୟମାନେ ଏବେ ପର୍ଯ୍ୟନ୍ତ ଅହିଂସା ମାର୍ଗରେ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ନାହାନ୍ତି ବୋଲି ମହାତ୍ମା ଗାନ୍ଧୀ କହିଲେ। ବୁଝିପାରିଲେ ପିଲାମାନେ? ମହାତ୍ମା ଗାନ୍ଧୀ କ'ଣ କହିଲେ? ଆଜି ପର୍ଯ୍ୟନ୍ତ ଭାରତୀୟମାନେ ଅହିଂସା ମାର୍ଗରେ ସ୍ୱାଧୀନ ପାଇବା ପାଇଁ କିମ୍ବା ସ୍ୱାଧୀନତା ଲାଭ କରିବା ପାଇଁ ପ୍ରସ୍ତୁତ ହୋଇନାହାନ୍ତି, ସତ୍ୟ ଅହିଂସାକୁ ଏବେ ପର୍ଯ୍ୟନ୍ତ ଗ୍ରହଣ କରିପାରି ନାହାନ୍ତି। ବୁଝିପାରିଲେ ପିଲାମାନେ? ସେଥିପାଇଁ ସେ କ'ଣ କଲେ? ରାଉଲାତ ଆଇନକୁ ବନ୍ଦ କରିଦେଲେ। କିଏ ବନ୍ଦ କରିଦେଲେ? ମୋହନ ଦାସ କରମଚାନ୍ଦ ଗାନ୍ଧୀ, ମହାତ୍ମା ଗାନ୍ଧୀ। ବୁଝିପାରିଲେ? ସେ କ'ଣ କଲେ? 1919 ଏପ୍ରିଲ 18 ତାରିଖରେ ରାଉଲାତ ଆଇନକୁ ବନ୍ଦ କରିଦେଲେ। ବୁଝିପାରିଲେ ପିଲାମାନେ? ଯେତେବେଳେ ରାଉଲାତ ଆଇନ ବନ୍ଦ ହୋଇଗଲା, କ'ଣ ହେଲା? ରାଉଲାତ ଆଇନ ବନ୍ଦ ହେଲା ପରେ ବି ମହାତ୍ମା ଗାନ୍ଧୀଙ୍କ ପ୍ରଥମେ ତ ଚମ୍ପାରଣ ଆନ୍ଦୋଳନ ସଫଳ ହେଇଥିଲା, ତାପରେ ଖେଡ଼ା ଆନ୍ଦୋଳନ ସଫଳ ହେଇଥିଲା, ତାପରେ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ମଧ୍ୟ ସଫଳ ହେଇଥିଲା। କିନ୍ତୁ ରାଉଲାତ ଆଇନ ଗୋଟେ ପ୍ରଥମ ତାଙ୍କ ଜାତୀୟ ଆନ୍ଦୋଳନ କ'ଣ? ରାଉଲାତ ଆଇନ। ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ କ'ଣ ହେଇଥିଲା? ବିଫଳ ହେଇଥିଲା। କିନ୍ତୁ ରାଉଲାତ ଆଇନ ବିଫଳ ହେଲା ପରେ ମଧ୍ୟ ବି ମହାତ୍ମା ଗାନ୍ଧୀଙ୍କୁ ଗୋଟେ ଜନନାୟକ ଭାବେ ଭାରତରେ ଗ୍ରହଣ କରିସାରିଥିଲେ।
ବୁଝିପାରିଲେ ପିଲାମାନେ? ଭାରତୀୟ ଲୋକ, ସମସ୍ତ ଭାରତର ଲୋକମାନେ ଜାଣିପାରିଥିଲେ ଗାନ୍ଧୀଙ୍କ ପରି ଜଣେ ଲୋକ ଅଛି, ଯିଏକି ବାଡ଼ି ଓ ଗୋଟେ ଚଷମା ପିନ୍ଧି କିମ୍ବା ବାଡ଼ି ଧରି କ'ଣ କରୁଛି, ଦେଶକୁ ସ୍ୱାଧୀନ କରିବାରେ ଲାଗିଛି। ବୁଝିପାରିଲେ ପିଲାମାନେ? ଓ ଲୋକମାନେ ଚିହ୍ନି ପାରିଲେ। ମହାତ୍ମା ଗାନ୍ଧୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ କ'ଣ ଥିଲା? ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ। ଓ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ 1919 ଏପ୍ରିଲ 18 ତାରିଖରେ ସେ କ'ଣ କରିଦେଲେ? ରାଉଲାତ ଆଇନ ବିରୋଧୀ ଆନ୍ଦୋଳନକୁ ବନ୍ଦ କରିଦେଲେ। ବୁଝିପାରିଲେ ପିଲାମାନେ? ଆପଣଙ୍କ ଏକ୍ଜାମରେ କ୍ୱେଶ୍ଚନ ପଡ଼ିଲେ ଆପଣ କ'ଣ ଲେଖିବେ? ରାଉଲାତ ଆଇନ କେବେ ହେଇଥିଲା? 1919 ଏପ୍ରିଲ 13। ଯେତେବେଳେ ରାଉଲାତ ଆଉ ମହାତ୍ମା ଗାନ୍ଧୀ ଆଉ ଗୋଟେ କଥା କହିଥିଲେ, ଯିଏ ବି ଇଂରେଜମାନଙ୍କ ଅଧୀନରେ କାମ, ଆମ ଭାରତୀୟମାନେ ଯଦି ଇଂରେଜମାନଙ୍କ ଅଧୀନରେ ଯଦି କାମ କରିବେ, ତାଙ୍କ ଅଧୀନରେ ତାଙ୍କ ରହଣି ସହଣିକୁ ଯଦି ସେମାନେ ଫଲୋ କରିବେ, ତେବେ କ'ଣ କରିବେ? ସେଟା ଗୋଟେ ଅତି ଘୃଣ୍ୟ କାମ ହିସାବରେ ଗ୍ରହଣ କରାଯିବ ବୋଲି ମହାତ୍ମା ଗାନ୍ଧୀ କହିଥିଲେ। ଯେଉଁ ଭାରତୀୟମାନେ ବି ଇଂରେଜ କର୍ମଚାରୀ ହିସାବରେ କାମ କରିବେ, ସେମାନେ ଅତି ନୀଚ କାମ କରୁଛନ୍ତି ବୋଲି ମହାତ୍ମା ଗାନ୍ଧୀ କହିଲେ। ସେ କାମକୁ ଯେତେ ଶୀଘ୍ର ପାରୁଛ ଛାଡ଼ିଦିଅ ବୋଲି ମହାତ୍ମା ଗାନ୍ଧୀ କହିଲେ। ବୁଝିପାରିଲେ ପିଲାମାନେ? ଯେତେ ଶୀଘ୍ର ପାରୁଛ ସେହି କର୍ମକୁ, ସେ ଇଂରେଜମାନଙ୍କ ଅଧୀନରେ ଯିଏ ବି କାମ କରୁଛେ ଭାରତୀୟମାନେ, ଛାଡ଼ିଦିଅ ନା ତ ତାହା ଗୋଟେ ଅତି ଘୃଣ୍ୟ କାମ ବୋଲି ସେ କହିଲେ। ବୁଝିପାରିଲେ ପିଲାମାନେ? ଓ ରବୀନ୍ଦ୍ରନାଥ ଟାଗୋର ନା ଶୁଣିଥିବେ। ରବୀନ୍ଦ୍ରନାଥ ଟାଗୋର, ରବୀନ୍ଦ୍ରନାଥ ବିଶ୍ୱକବି ରବୀନ୍ଦ୍ରନାଥ, ବିଶ୍ୱକବି ରବୀନ୍ଦ୍ରନାଥ ଓ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କ'ଣ କଲେ? ମହାତ୍ମା ଗାନ୍ଧୀ କ'ଣ କଲେ? ଇଂରେଜ ମାନେ କ'ଣ ଦେଇଥିଲେ? ମହାତ୍ମା ଗାନ୍ଧୀ ଓ ରବୀନ୍ଦ୍ରନାଥ ଟାଗୋରକୁ ଦୁଇଟି ଉପାଧି ଦେଇଥିଲେ। ଦୁଇ ଜଣଙ୍କୁ ଗୋଟେ ଗୋଟେ ଉପାଧି ଦେଇଥିଲେ। ମହାତ୍ମା ଗାନ୍ଧୀକୁ କାଇଜର ଇ ହିନ୍ଦ ଉପାଧି ଦେଇଥିଲେ। କ'ଣ ପିଲାମାନେ? ମହାତ୍ମା ଗାନ୍ଧୀ କୋଉ ଉପାଧି ଦେଇଥିଲେ? କ୍ୱେଶ୍ଚେନ କ'ଣ ଥିଲା? ମହାତ୍ମା ଗାନ୍ଧୀକୁ କୋଉ ଉପାଧି ଦେଇଥିଲେ? ମହାତ୍ମା ଗାନ୍ଧୀଙ୍କୁ କୋଉ ଉପାଧି ପିଲାମାନେ? ମହାତ୍ମା ଗାନ୍ଧୀଙ୍କୁ କାଇଜର ଇ ହିନ୍ଦ ଉପାଧି ଦେଇଥିଲେ। ବୁଝିପାରିଲେ ପିଲାମାନେ? ମହାତ୍ମା ଗାନ୍ଧୀକୁ କୋଉ ଉପାଧି ଦେଇଥିଲେ? କାଇଜର ଇ ହିନ୍ଦ। ଓ ରବୀନ୍ଦ୍ରନାଥ ଟାଗୋରକୁ କେଉଁ ଉପାଧି ଦେଇଥିଲେ? ନାଇଟ୍ ଉପାଧି ଦେଇଥିଲେ। କୋଉ ଉପାଧି? ନାଇଟ୍ ଉପାଧି। ରବୀନ୍ଦ୍ରନାଥ ଟାଗୋରକୁ ନାଇଟ୍ ଉପାଧି ଦେଇଥିଲେ ଓ ମହାତ୍ମା ଗାନ୍ଧୀକୁ କାଇଜର ଇ ହିନ୍ଦ ଉପାଧି ଦେଇଥିଲେ। ବୁଝିପାରିଲେ ପିଲାମାନେ? ମହାତ୍ମା ଗାନ୍ଧୀ ଓ ରବୀନ୍ଦ୍ରନାଥ ଟାଗୋର କ'ଣ କଲେ? ଏହି ଉପାଧି ଇଂରେଜ ସରକାରକୁ ଫେରାଇ ଦେଲେ। ବୁଝିପାରିଲେ ପିଲାମାନେ? ଏଇ କାଇଜର ଇ ହିନ୍ଦ ଓ ନାଇଟ୍ ଉପାଧି କ'ଣ କଲେ? ଇଂରେଜ ସରକାରକୁ ଫେରାଇ ଦେଲେ। ବୁଝିପାରିଲେ ପିଲାମାନେ? ଆମେ ତୁମ ପରି ଘୃଣ୍ୟ କାମ କରୁଥିବା ଲୋକମାନଙ୍କ ଅଧୀନରେ ଆମେ କାମ ଏବେ କର୍ମ କରିବୁ ନାହିଁ ବୋଲି ମହାତ୍ମା ଗାନ୍ଧୀ କହିଲେ। ବୁଝିପାରିଲେ ପିଲାମାନେ? ତୁମ ପରି ଘୃଣ୍ୟ କର୍ମ କରୁଥିବା ଲୋକମାନଙ୍କ ଅଧୀନରେ ଆମେ କେବେ ବି କାମ କରିବୁ ନାହିଁ ବୋଲି ସେ କହିଲେ। ଆଉ ଆପଣମାନଙ୍କ ପରି ଘୃଣ୍ୟ ଲୋକଙ୍କର ଉପାଧି କେବେ ମଧ୍ୟ ଗ୍ରହଣ କରିବୁ ନାହିଁ ବୋଲି କହିଲେ। ଆଉ ମହାତ୍ମା ଗାନ୍ଧୀ ଗୋଟେ ନୂତନ ଆନ୍ଦୋଳନର କ'ଣ ଦେଲେ? ଡାକରା ଦେଲେ। ବୁଝିପାରିଲେ ପିଲାମାନେ? ଜନସାଧାରଣଙ୍କୁ କ'ଣ କହିଲେ? ଗୋଟେ ନୂତନ ଆନ୍ଦୋଳନର ଡାକରା ଦେଲେ। ଆଉ ମହାତ୍ମା ଗାନ୍ଧୀ କହିଲେ, ଯିଏ ବି ଜଲ୍ଦି ଭାରତୀୟମାନେ, ଯେତେ ବି ମୋ ଭାରତୀୟ ଭାଇ ଭଉଣୀମାନେ ଏକତ୍ରିତ ହୁଅ, ଆମେ ଗୋଟେ ନୂତନ ଆନ୍ଦୋଳନ କରିବା କହିଲେ। ବୁଝିପାରିଲେ ପିଲାମାନେ? ବୁଝିପାରିଲେ? ଆପଣମାନଙ୍କୁ ସବୁ କ୍ୱେଶ୍ଚେନ୍ ଡାଉଟ୍ ମୁଁ କ୍ଲିୟର କରିଦେଲି। 1919 ଏପ୍ରିଲରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା। ବୁଝିପାରିଲେ ପିଲା? କ୍ୱେଶ୍ଚେନ୍ ଆସିପାରେ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେତେ ମସିହାରେ ହୋଇଥିଲା? ଆପଣମାନେ କ'ଣ ଲେଖିବେ? 1919 ଏପ୍ରିଲ 13 ତାରିଖରେ। ବୁଝିପାରିଲେ ପିଲାମାନେ? ଓ ସେଠାରେ ଅମୃତସର ଯୋଡ଼େ ଜନପ୍ରିୟ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ କେବେ ଗିରଫ କରାଯାଇଥିଲା? 1919 ଏପ୍ରିଲ 10 ତାରିଖରେ। ଓ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ କେବେ ବନ୍ଦ କରାଯାଇଥିଲା? 1919 ଏପ୍ରିଲ 18 ତାରିଖରେ। ବୁଝିପାରିଲେ ପିଲାମାନେ? ଆପଣମାନଙ୍କ ସବୁ ଡାଉଟ୍ କ୍ଲିୟର ହୋଇଗଲା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓ ଆପଣମାନଙ୍କୁ କୌଣସି ବି ଜିନିଷ ଡାଉଟ୍ ହେଉଛି ବୋଲେ ଆପଣ କ'ଣ କରନ୍ତୁ, ଆପଣଙ୍କୁ କୌଣସି ଜିନିଷ ବି ଡାଉଟ୍ ହେଉଛି, ଆପଣମାନେ ଆମକୁ କମେଣ୍ଟରେ ବତାନ୍ତୁ। ବୁଝିପାରିଲେ ପିଲାମାନେ? ଓ ଆମ ଚ୍ୟାନେଲକୁ ଯେତେ ଶୀଘ୍ର ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ବୁଝିପାରିଲେ ପିଲାମାନେ? ଓ ଯେତେ ବି ଷ୍ଟଡି ମେଟେରିଆଲ୍ସ ଆମେ ଯୋଗାଇ, ଷ୍ଟଡି ମେଟେରିଆଲ୍ସ ହେଉଛି, ଆମେ ସବୁ ପ୍ରକାର ଏଜୁକେସନାଲ ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ କରୁଛୁ। ଆପଣମାନଙ୍କୁ ଇଂଲିଶ, ମ୍ୟାଥମେଟିକ୍ସ, ହିଷ୍ଟ୍ରି ଆଉ ବହୁତ ଶୀଘ୍ର ଜୋଗ୍ରାଫି ବି ମଧ୍ୟ ଆପଣମାନଙ୍କୁ ଯୋଗାଇବୁ। ବୁଝିପାରିଲେ ପିଲାମାନେ? ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଓ ML ବି ବହୁତ ଶୀଘ୍ର ଆସିବ। ଆମେ ଅଲ୍ ପ୍ରକାର ସବଜେକ୍ଟ, କ୍ଲାସ୍ 10, ଦଶମ, ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଭିଡ଼ିଓ ଆପଣମାନଙ୍କୁ ବହୁତ ଶୀଘ୍ର ଯୋଗାଉଛି। ବୁଝିପାରିଲେ ପିଲାମାନେ? ଓ ଯଦି ସମୟ ହେବ ତେବେ ଆମେ କ'ଣ କରିବୁ? ଯଦି ସମୟ ହେବ ତେବେ ଆମେ ପ୍ଲସ୍ 2ର ବି ଭିଡ଼ିଓ ବହୁତ ଶୀଘ୍ର ବନେଇ ଛାଡ଼ିବୁ। ବୁଝିପାରିଲେ ପିଲାମାନେ? ଆପଣମାନେ ଆମମାନଙ୍କୁ ସପୋର୍ଟ କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ ଆଉ ରଥଯାତ୍ରାର ଶୁଭେଚ୍ଛା।